ଏଇଟା ମୋ ପାଟି ମିଷ୍ଟେକ୍, କମେଣ୍ଟ କରିବେନି। ଯୋଉଟା ଆଜି ପାଇଁ ବହୁତ ସ୍ପେଶାଲ, ୟାକୁ କେହି ବି କହିବେନି, ମୁଁ ସେମାନଙ୍କୁ କହିବି। ଏଇଠି କୁଞ୍ଚ ପଳେଇ ଆସୁଛି, ବହୁତ ସାରା ପ୍ରୋବ୍ଲେମ୍ ଏକା ସାଙ୍ଗରେ ଦେଉଛନ୍ତି। ଯଦି ପ୍ରୋବ୍ଲେମ୍ ତାର ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଜି ତ ହେଉଛି ନୂଆ ବର୍ଷ, ମାନେ 2025ର ମୋର ଦ୍ୱିତୀୟ ବ୍ଲଗ୍। ସେଟା ଥିଲା ଫାର୍ଷ୍ଟ ବ୍ଲଗ୍, ଆଜି ହେଉଛି ଦ୍ୱିତୀୟ ବ୍ଲଗ୍, ସେକେଣ୍ଡ ବ୍ଲଗ୍। ମୋର ସେକେଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ତ ଆରମ୍ଭ କରିଦେଲିଣି ବ୍ଲଗ୍ଟା ଷ୍ଟାର୍ଟିଂ, ଆଉ ସମସ୍ତଙ୍କୁ କହିଦେଉଛି ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଏବେ ହେଇଛି ଟାଇମ୍ 7:30। ତ 7:30ରେ ମୁଁ ରେଡ଼ି ହେଇସାରିଲିଣି। କାହିଁକି ଜାଣିଛନ୍ତି ତ? ମୋ ଗୁଲୁନର ଆଜି ସ୍କୁଲ ଖୋଲି ଯାଉଛି। ଆଜି ସ୍କୁଲ ଖୋଲୁଛି, ତ ତାକୁ ରୋଷେଇ କରିକି ଦେଇ ସେ ଖାଇକି ଯିବ, ଟିଫିନ୍ ନେଇକି ଯିବ, ପତିଦେବ ଯିବେ। ତ ପୁଣି ସେ ରେଗୁଲାର ରୁଟିନ୍ ଆରମ୍ଭ ହେଇଗଲା। ଯେତିକି ଦିନ ରେଷ୍ଟ ନେବା କଥା ମୁଁ ନେଇଗଲି, ତ ଏବେଠୁ ପୁଣି ସକାଳୁ ଉଠିକି ରେଗୁଲାର ରୁଟିନ୍ ଆରମ୍ଭ ହେଇଯିବ। ତ ସେଥିପାଇଁ ମୋ ଗୁଲୁନକୁ ଆଉ 4ଟା ପର୍ଯ୍ୟନ୍ତ କେହି ବି ଦେଖିପାରିବେନି। 5ଟା ଘରେ ପହଞ୍ଚିଲା ବେଳକୁ ତାର 5ଟା। ତ 5ଟା ପର୍ଯ୍ୟନ୍ତ ତାକୁ ଆଉ ମାନେ ଆମ ଘରେ ଆଉ କୁଆ କୋଇଲିର ଶବ୍ଦ ଶୁଭିବନି, ଏକା ଏକା ମୁଁ ରହିବି। ତ ଚାଲ, ଭିଡ଼ିଓଟାକୁ କଣ୍ଟିନ୍ୟୁ କର। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଥିବେ, ସେଇମାନଙ୍କ ପାଖକୁ, ଆପଣମାନଙ୍କ ରିଲେଟିଭ୍ରେ ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲଟା ବା ମୋ ଭିଡ଼ିଓଟା ସେମାନଙ୍କୁ ସେୟାର କରିଦେବେ। ତ ଚାଲନ୍ତୁ, ସକାଳୁ ସକାଳୁ ଆପଣମାନେ କ'ଣ କରୁଛନ୍ତି? ମୁଁ 7:30 ସୁଦ୍ଧା ପୁରା ଫ୍ରେଶ୍ ହେଇଯାଇଛି। ନୂଆ ଜୋତା କିଣା ହେଇଛି ବୋଲି ବୁଟ୍ ପିନ୍ଧାଯିବନି। ଟାଟା କର। ଏବେ ତ ଟାଇମ୍ ହେଲାଣି ଆସିକି 1:50 ନା 2ଟା 5। ମୁଁ 1:50 ସେତେବେଳେ ଦେଖିଥିଲି, 2ଟା 5 ହେଲାଣି। ମୋର ରୋଷେଇ ସରିଗଲାଣି। ରୋଷେଇ ସାରିକି ବସିକି ସିଲେଇ କରୁଥିଲି ଟିକେ। ତ କ'ଣ ରୋଷେଇ ହେଇଛି କ'ଣ ନାହିଁ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ଦେଖିବା ମୁଁ ଆଜି ରୋଷେଇ କ'ଣ କରିଛି। ଯେହେତୁ ଆଜି ଗୁରୁବାର ଅଛି, ତ ସେଥିପାଇଁ ରୋଷେଇ ଆଜି ପୁରା ସାଧା। ବାକି ଆପଣମାନେ ବି ଭଲରେ ଜାଣିଛନ୍ତି, ଯେଉଁମାନେ ମୋ ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି ନା, କି ଆମର ନନଭେଜ୍ ବହୁତ କମ୍ ହୁଏ, ବେଳେବେଳେ ହୁଏ, ସବୁବେଳେ ହୁଏନି। ତ ଭେଜ୍ଟା ଆଜି କ'ଣ ହେଇଛି, ତ ଚାଲନ୍ତୁ ଦେଖିବା। ଏ ହେଲା ଆମର ଡାଲମା, କଲରା ସୋରିଷ ଭଜା, ଏଠି ନଡ଼ିଆ ଚଟଣି କରିମି ବୋଲି ରଖିଛି।
ଆଉ ଇଏ ହେଲା ଆମର କ'ଣ କି ଧଣିଆ ପତ୍ର ଆଉ ନଡ଼ିଆ ପକେଇକି ଚଟଣି ମୁଁ କରିଛି। ବହୁତ ସାରା କରିଦେଇଛି, ଫ୍ରିଜରେ ରଖିଦେବି, ଆମର ଯେବେ ପିଠା ହେବ ନହେଲେ ଅଲଗା କିଛି ଆଇଟମ୍ରେ ଆମେ ଖାଇବୁ। ତ ୟା ଦେହରେ ଖଟା ଯେତିକି ଦେଇଛି ମୁଁ, ମିଠା ତା ସହିତ ସେତିକି ଦେଇଛି, ରାଗ ବି ସେତିକି ଦେଇଛି।
2,000 years later.
ନିଅନ୍ତୁ ସାରେ ବିସ୍କୁଟ। ହାଏ କର। ସବୁବେଳେ ଟିଭି କି ଅନେଇବୁ, ଏଣିକି ଏଠି ଖାଲି ହାଏ କରିବୁ, ଏ ମୋବାଇଲକୁ ଅନେଇକି ହାଏ କର। ହାଏ ସାଙ୍ଗମାନେ, ଏବେ ଆପଣମାନେ କ'ଣ କରୁଛନ୍ତି? ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ଗୁଲୁନକୁ ଦେଖିଲି, ଜାଣିପାରୁଛନ୍ତି ତ, ଇଏ ହେଉଛି ମୋର ଆଜି ଗ୍ଲାସ୍ରେ ଚା। କାହିଁକିନା ମୋ କପ୍ଟି ମୋ ଗୁଲୁନ କ୍ଷୀର ନେଇଯାଇଛି ପିଇବ ବୋଲି। ତ ମୁଁ କହିଲି ଠିକ୍ ଅଛି, ମୁଁ ଗ୍ଲାସ୍ରେ ଚଳେଇଦେଲେ। ଆହୁରି କପ୍ ଅଛି ଯେ, ହେଲେ କିଏ ଆଣୁଛି? ତ ଏଇ ଗ୍ଲାସ୍ଟା ଥିଲା, ଗ୍ଲାସ୍ରେ ଗଡ଼େଇ ଦେଇ ଆଣିଲି। ଆଉ ସନ୍ଧ୍ୟା ଟାଇମ୍ ହେଲାଣି, ତ ଆପଣମାନଙ୍କର ସବୁ କ'ଣ କରୁଛନ୍ତି ଏବେ? ତ ଚାଟା ପିଇ ସାରେ, ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଉ, ତାପରେ ଆପଣମାନଙ୍କ ସହିତ କଥା ହେବି। ମୋତେ ଜଣେ କମେଣ୍ଟ କରିଥିଲେ କି ଦିଦି, ଆମେ ଯେଉଁ ଡବଲ୍ କଟୋରୀ, ଯେଉଁ ଆମେ କଟୋରୀଟା ଜଏଣ୍ଟ ହେଲା ପରେ ତାପରେ ଯେଉଁ ଟକ୍ସଟା ଲଗା ହୁଏ ଆମର ସିଲେଇଟା, ସେଇଟା ଆମେ ବୁଝିପାରୁନୁ। ମାନେ ମୋ ଭିଡ଼ିଓ ଦେଖିକି ସେଇଟା ସେମାନେ ବୁଝିପାରୁନାହାନ୍ତି। ମୁଁ ଆଜି ଗୋଟେ ସିଲେଇ କରୁଛି, ତ ସବୁ ଭିଡ଼ିଓ ଦେଖିପାରିବିନି ସେ ସିଲେଇର, ଏଇଥିପାଇଁ କି ଏଇଟା ହେଉଛି ହେଭି ସାଇଜ୍, ମାନେ 44 ସାଇଜ୍ର ବ୍ଲାଉଜ୍ ଏଇଟା। ତ 44 ସାଇଜ୍ର ବ୍ଲାଉଜ୍ଟା ହେଭି ସାଇଜ୍ ହେଇଯାଉଛି, ତ ସେଇ ସାଇଜ୍ର ମୁଁ କଟିଂ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ନାହିଁ, ତ ଷ୍ଟିଚିଂ ଭିଡ଼ିଓ ବି ଦେଖିପାରିବିନି। ତ ଯେଉଁଥିପାଇଁ କି ମୁଁ ଆପଣମାନଙ୍କୁ କେବଳ ସେ ଯିଏ ମୋତେ ଜଣେ ଯିଏ କମେଣ୍ଟ କରିଥିଲେ କି ତାଙ୍କର ଟକ୍ସଟା ଦେଖିବାର ଅଛି, ସେଇଟା ସିଏ ବୁଝିପାରୁନାହାନ୍ତି। ଯେହେତୁ ମୁଁ ଏବେ କଟୋରୀ ଯୋଡ଼ୁଛି, ତ ମୁଁ କହିଲି ଚାଲ ଦେଖେଇଦେବା ସେଇ କଟୋରୀଟା କେମିତି କ'ଣ ମୁଁ ଯୋଡ଼ିଲି, କଟୋରୀ ମାନେ ଟକ୍ସଟା କେମିତି ଯୋଡ଼ିଲି, ତ ଦେଖେଇ ଦେଉଛି, ଚାଲନ୍ତୁ। ଇଏ ହେଲା ମୋର କଟୋରୀ, ମାନେ ଇଏ ହେଲା ଫାଷ୍ଟ କଟୋରୀ, ଇଏ ହେଲା ସେକେଣ୍ଡ କଟୋରୀ। ଯେହେତୁ ଆମେ ଡବଲ୍ କଟୋରୀ ବ୍ଲାଉଜ୍ ଆମେ ଯୋଡ଼ୁଛୁ, ମାନେ ସିଲେଇ କରୁଛନ୍ତି, ଏଇଟା ହେଲା ଫାଷ୍ଟ କଟୋରୀ, ଏଇଟା ସେକେଣ୍ଡ କଟୋରୀ। ମୁଁ କ'ଣ କରିଛି ନା, ଏଇଟା ଦେଖେଇ ଦେଉଛି ଫାଷ୍ଟରୁ। ଦେଖନ୍ତୁ, ଏ କଟୋରୀ ଆଉ ଏ କଟୋରୀକି ଜଏନ୍ କରିଦେଇଛି, ଡବଲ୍ ସିଲେଇ ପକେଇକି ଜଏନ୍ କରିଦେଇଛି। ଏପଟଟା ସୁଲଟା ପଟ, ଏପଟଟା ସୁଲଟା ପଟ, ମାନେ ଫ୍ରଣ୍ଟ ସାଇଡ଼୍। ଇଏ ହେଲା ବ୍ୟାକ୍ ସାଇଡ଼୍, ମାନେ ଉଲ୍ଟା ପଟ, ଏପଟଟା ଉଲ୍ଟା ପଟ ରଖିକି ୟାକୁ ଜଏନ୍ କରିଦେଲି। ଜଏନ୍ କରିସାରିଲା ପରେ ଆମେ କ'ଣ କରିବା ନା, ଏମିତି ବୁଲେଇ ଦେବା। ବୁଲେଇ ସାରିଲା ପରେ ପୁଣି ତାକୁ ଓଲଟେଇ ଦେବା। ବୁଲେଇ ଦେବା ମାନେ ମୁଁ ଆପଣମାନଙ୍କୁ ଦେଖେଇଲି, ଏଇଟା କେଡ଼େ ବଡ଼ କଟୋରୀଟା ଦେଖିପାରୁଛନ୍ତି ତ? ଏଇଟା କ'ଣ ପାଇଁ ନା, ଏଇଟା ଯେହେତୁ ହେଭି ସାଇଜ୍ର, ତ ଆମେ ବଡ଼ଟେ ନେବା କଟୋରୀ ତାଙ୍କ ସାଇଜ୍ ଅନୁସାରେ। ତ ଆମେ କ'ଣ କରିବା ନା, ଏମିତି ଓଲଟା ପଟକୁ ଦେଖୁଛନ୍ତି, ସିଲେଇ ଯେ ପଟିକି ରହିଲା ସେଇ ପଟିକି ଏମିତି ଭାବେ ଆମେ ଫୋଲ୍ଡ କରିଦେବା, ମାନେ ୟାର ଶେଷ ୟାର ଶେଷ ଦୁଇଟାକୁ ସମାନ ଭାବରେ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ ତ ଆମେ କ'ଣ କରିବା ନା, ଆମେ ଏଠି 1 ଇଞ୍ଚର ଟକ୍ସ ଦେବା। ମୁଁ ଦେଉଛି 1 ଇଞ୍ଚର। ଯଦି ଏଇଟାକୁ ଆଉ ଟିକେ ମାନେ ଗୋଲ ସେପ୍ରେ ଦେବା ପାଇଁ ଚାହୁଁଛନ୍ତି, ଆଉ ଟିକେ ଗଭୀର କରିବା ପାଇଁ ଚାହୁଁଛନ୍ତି ଏଇ ଟକ୍ସଟାକୁ, ଆପଣମାନେ 775, 0.75ରେ ବି ଦେଇପାରିବେ। କିନ୍ତୁ ମୁଁ ଦେବି କେତେ ନା, ମୁଁ ହାଫ୍ ଇଞ୍ଚରେ ଦେବି। ମାନେ ହାଫ୍ ଇଞ୍ଚରେ ଏପଟରୁ ଦେଲେ ଦୁଇ ଭାଗ ଯେହେତୁ କରୁଛନ୍ତି ଆମେ, ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଆମର ହେଇଯାଉଛି କେତେ? 1 ଇଞ୍ଚ। ତ 1 ଇଞ୍ଚର ଆମେ କ'ଣ କରିବା ନା, ମାର୍କ କରିବା। ମୋର ହାଫ୍ ଇଞ୍ଚ ହେଲା ଏଇଠିକି, ଏଇଠି ମୁଁ ମାର୍କ କଲି। ୟାକୁ ସିଲେଇ କରିବା କେମିତି ହେଲା, କୁଣେଇକି ବୁଲେଇ ୟାଠୁ ଏତିକି ଛାଡ଼ିବେ, ହେଲା, ଏତିକି ଛାଡ଼ିକି ଏଇଠୁ କୁଣେଇକି ଏମିତି ସିଧା ଭାବେ ନେବା। ହେଲା, ଏମିତି ଭାବେ ନେଇକି କ'ଣ କରିବା ନା, ଏଇଠି ଯେଉଁ ଏତିକି ରହିଲା ୟାକୁ ଏଇ ସିଲେଇ ଉପରେ ହିଁ, ମାନେ ଏଇ ଯେଉଁ ଜଏଣ୍ଟ ହେଇଛି ତାରି ଉପରେ ହିଁ ଖାଲି ଜଷ୍ଟ ନେଇକି ଏଇଟା ସିଧା ଏମିତି ଯିବ, ଏମିତି ଯାଇକି ଏଇଟା ଏମିତି ଭାବେ ତେର୍ଛେଇବ, ବୁଝିଲେ? ତ ୟାକୁ ଆମେ କ'ଣ କରିବା ନା, ଏବେ ସିଲେଇ କରିଦେବା। ମନେ ରହିଲା, ୟାକୁ ଦୁଇ ଭାଙ୍ଗ କରିବେ। ପ୍ରଥମେ କଟୁରୀ ଯୋଡ଼ିବେ, ଯୋଡ଼ି ସାରିଲା ପରେ ୟାକୁ ଦୁଇ ଭାଙ୍ଗ କରିବେ। କରିସାରିଲା ପରେ ଏଠି ହାଫ୍ ଇଞ୍ଚର ମୁଁ ଚିହ୍ନ ଦେଇଛି ଟକ୍ସ ଦେବା ପାଇଁ। ଆପଣମାନେ ଚାହିଁଲେ 75, 0.75ରେ ଦେଇପାରିବେ। 0.75, ସରି, 75 କହିଦେଉଛି। ପଏଣ୍ଟ ଆସିଲା ପରେ 70 ହୁଏନି, 7, ମାନେ ସେଟାକୁ କାଉଣ୍ଟ କରାଯାଏ ନମ୍ବରରେ, ସଂଖ୍ୟାରେ ନୁହେଁ। ଏଇଠି ଆମେ ଗୋଟେ ଗଣ୍ଠି ଦେଲେ, ତାପରେ ଏମିତି ଭାବେ ଆସିକି ଦେଖିଲେ, ଏଟାକୁ ମୁଁ ଟିକେ ସେମିତି ଭାବେ ଆଣିକି ଏବେ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଆମ କଟୋରୀଟା ଦେଖନ୍ତୁ, ଏଇଟା ହେଉଛି ଆମର ବଷ୍ଟ ପଏଣ୍ଟ, ଯେଉଁଟାକି ବଷ୍ଟ ପଏଣ୍ଟର ମାପ ଆମେ କେମିତି ନେଇକି କରିବା ସେଇଟା ମୁଁ ୟା ପୂର୍ବ ମୋ ଭିଡ଼ିଓ ଯାଇକି ଆପଣମାନେ ଦେଖିପାରିବେ, ଯେଥିରେ ମୁଁ କହିଦେଇଛି କି ଆମେ ବଷ୍ଟ ପଏଣ୍ଟଟା କେମିତି କାଢ଼ିବା। ତ ସେମିତି ଭାବେ ଆମେ ଦେଖନ୍ତୁ, ଇଏ ହେଲା ଗୋଟେ କଟୋରୀ, ଆଉ ଗୋଟେ କଟୋରୀ ମୁଁ ଅଲରେଡ଼ି ସିଲେଇ କରିସାରିଛି। ଦେଖନ୍ତୁ, ଇଏ ମୋର ଗୋଟେ କଟୋରୀ, ଇଏ ହେଉଛି ମୋର ଗୋଟେ କଟୋରୀ। ଇଏ ଦୁଇଟା ଯାକ ଜଏଣ୍ଟ ହେଇଗଲା। ମାନେ ଏବେ ୟା ଦେହରେ ଭି ପଟି ଯୋଡ଼ିବା, ତାପରେ ଆମର ନା ଏସ୍ ପଟି ଯୋଡ଼ିବା ଫାର୍ଷ୍ଟ, ତାପରେ ଭି ପଟି ଯୋଡ଼ିବା। ଏବେ ହେଇଯିବ ଆମର ଫ୍ରଣ୍ଟ ସାଇଡ଼୍ କମ୍ପ୍ଲିଟ୍। ତାପରେ କାଚ ପଟି, ବଟମ୍ ପଟି। ଆଉ ମାନେ ମୋତେ କେବଳ କହିଥିଲେ କି ଏଇଟା ଦେଖିବା ପାଇଁ, ତ ଟକ୍ସଟା ମୁଁ ଦେଖେଇଦେଲି। ଇଏ ଗୋଟେ, ଇଏ ଗୋଟେ, ଦେଖୁଛନ୍ତି ତ? ଆଉ ଜଣେ ମୋତେ କମେଣ୍ଟ କରିଥିଲେ କି ଦିଦି, ଆମର ଯେଉଁ ହାତ ଛୋଟ ବଡ଼ ହେଉଛି, ତ ସେ ମାନେ ହାତ ଛୋଟ ବଡ଼ର ଅର୍ଥ ହେଲା ଆମେ ଗୋଟେ ଦୁଇ ପଟ ହାତ ଲଗେଇବା, ଗୋଟେ ପଟ ହାତଟାକୁ ସେଲ୍ଫଟାକୁ ସ୍ଲେବ୍ କି ମୋ ପାଟିରେ ପଶେନି, ସେଇଟା ଛାଡ଼ନ୍ତୁ, ମୁଁ ହାତ ହିଁ କହୁଛି, ଆପଣମାନେ ହାତ ହିଁ ବୁଝନ୍ତୁ, କାରଣ ମୋ ପାଟିରେ ପଶେନି। କିଛି କିଛି ୱାର୍ଡ଼ ଅଛି ଯିଏକି ମୋ ପାଟିରେ ପଶେନି, ତ ସେଇଟା ମୋ ପାଟି ମିଷ୍ଟେକ୍ ହେଲା, କେହି ଖରାପ କମେଣ୍ଟ କରିବେନି। ତ ସେଥିପାଇଁ ମୁଁ ହାତ ହିଁ କହୁଛି, ହାତ ହିଁ ବୁଝନ୍ତୁ। ତ ସେଇ ହାତର ଗୋଟେ ପଟ ଆମେ କାଟିଦେଲେ, ଗୋଟେ ପଟ କାଟି ସାରିଲା ପରେ ତ ଆଉ ଗୋଟେ ପଟ ବେଳକୁ ଆମର କପଡ଼ା ଛୋଟ ପଡ଼ିଲା। ତ ସେଇଟା କେଉଁଥିରେ ହୁଏ? ଛୋଟ ହାତ ଯଦି ଆମେ ଲମ୍ବ କରିବା, ଧର ସର୍ଟ ହ୍ୟାଣ୍ଡ କରିବା, ତାହେଲେ ସେମିତି ପ୍ରୋବ୍ଲେମ୍ ବେଶୀ ଆସେନି। କିନ୍ତୁ ଯେତେବେଳେ ଲଙ୍ଗ୍ ହ୍ୟାଣ୍ଡ କରିବା ନା, ତ 9 ଇଞ୍ଚ କି 10 ଇଞ୍ଚରେ ଆମର କ'ଣ ହୁଏ ନା, ଆମର ସେ କପଡ଼ା ଛୋଟ ହିଁ ପଡ଼ିଯାଏ।
ହେଲା, ଛୋଟ ପଡ଼ିଯାଏ। ମାନେ ସେଇଟାର ସଲ୍ୟୁସନ୍ ମୋତେ ଜଣେ କମେଣ୍ଟ କରିଥିଲେ କି ଦିଦି, କେମିତି କ'ଣ କରିବା? ମୁଁ ସର୍ଟକଟ୍ରେ ଗୋଟେ କହିଦେଇଥିଲି ଗୋଟେ ଭିଡ଼ିଓରେ କି ଏମିତି ପାଟିରେ, ହେଲେ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ଏଇଥିପାଇଁ କି ସେଇ ଯେ 44 ସାଇଜ୍ର ମୁଁ ବ୍ଲାଉଜଟା କରୁଛି, ତାର ମୁଁ ଦେଖେଇଦେଲି କ'ଣ, ସେଇ ଯେ କଟୋରୀର ଆମର ଯେଉଁ ଟକ୍ସଟା ଷ୍ଟିଚ୍ ହେବ, ତ କେମିତି ଷ୍ଟିଚ୍ ହେବ ଦେଖେଇଦେଲି। ତ ତାପରେ ଆମେ ଦେଖିବା। ତ ତିନିଟା ଜିନିଷ ମୁଁ ଆପଣମାନଙ୍କୁ ଦେଖିବି ଭିଡ଼ିଓରେ, କଣ୍ଟିନ୍ୟୁ ତ ନିହାତି କରିବେ ଏଇଟା। କିନ୍ତୁ ଏଇ ଭିଡ଼ିଓଟା ଆଜି ପାଇଁ ବହୁତ ସ୍ପେଶାଲ୍, ନ୍ୟୁ ଇୟର୍ର ସେକେଣ୍ଡ ଦିନ। ହେଲେ ଯେଉଁମାନେ ମୋ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି, ସେମାନଙ୍କୁ ମୁଁ କହିଦେଉଛି ହାପି ନ୍ୟୁ ଇୟର୍। ମାନେ ନ୍ୟୁ ଇୟର୍ର ଆଜି ସେକେଣ୍ଡ ଦିନ, ସେକେଣ୍ଡ ବ୍ଲଗ୍ ମୋର। ତ ସିଲେଇ ରିଲେଟେଡ଼୍ ପ୍ରଥମେ ତ ମୁଁ ପ୍ରଥମ ଭିଡ଼ିଓରେ ବି କହିଛି କି ଯେହେତୁ ଆମେ ଏଇ ନୂଆ ବର୍ଷ ଠାରୁ ସବୁଦିନ ଭିଡ଼ିଓରେ ସିଲେଇର କିଛି ଜିନିଷ ନିହାତି ଜାଣିବା, ମାନେ ଛୋଟ ଛୋଟ ଜିନିଷ। ସମସ୍ତେ ଡିଜାଇନ୍ ଦେଖେଇଦେବେ, ସମସ୍ତେ ମାନେ ବ୍ଲାଉଜ୍ର ବେକ୍ ଡିଜାଇନ୍ ଦେଖେଇଦେବେ, ବ୍ଲାଉଜ୍ର ହାତର ଡିଜାଇନ୍ ଦେଖେଇଦେବେ, କିନ୍ତୁ ଏଇ ଯେ ଛୋଟ ଛୋଟ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ୟାକୁ କେହି ବି କହିବେନି। ତୁମେ ସିଲେଇ ଶିଖିବାକୁ ଯାଅ ଯେଉଁଠିକି, ସିଏ ବି କହିବେନି ୟାକୁ। ମାନେ ଆମକୁ ମାର୍କ କରିବାକୁ ହେବ କି ସେ କେମିତି କ'ଣ ସିଲେଇ କରୁଛନ୍ତି, କେମିତି ଜଏନ୍ କରୁଛନ୍ତି। ତ ଆଉ ଯେଉଁମାନେ ବଡ଼ ବଡ଼ ସିଲେଇର କ୍ରିଏଟର୍ ଅଛନ୍ତି ୟୁଟ୍ୟୁବରେ, ଅନଲାଇନ୍ ଶିଖନ୍ତୁ, ଅଫଲାଇନ୍ ଶିଖନ୍ତୁ, ତ ସେମାନେ ବି ଏଇ ଛୋଟ ଛୋଟ ଜିନିଷ କହୁନଥିବେ ପ୍ରାୟ ମୁଁ ଭାବୁଛି। କାହିଁକିନା ମୋତେ ତ କେହି କହିନାହାନ୍ତି। ଯାହା ମୁଁ ଫିଲ୍ କରିଛି, ଯାହା ମୁଁ ଲିଭେଇଛି, ତ ମୋ ଭଳି ସମସ୍ତେ ତ ସମସ୍ତେ ସେମିତି ହଁ ଥିବେ କିଛି କିଛି ମାନେ କି କହୁଥିବେ। ମୁଁ ସେଇଥିପାଇଁ ଭାବିଲି କି ଏଇସବୁ ଜିନିଷକୁ କେହି କହୁନଥିବେ ନା, ତ ଏଇସବୁ ଜିନିଷକୁ ମୁଁ ସେମାନଙ୍କୁ କହିବି। ଏଇଥିପାଇଁ କି ଏଇ ଜିନିଷଟା ନ ଜାଣିଲେ ଆମର ସିଲେଇ କେବେ ବି କମ୍ପ୍ଲିଟ୍ ହେବନି। ଆମେ ଯଦି ସିଲେଇଟା ଶିଖିଯିବା ନା, ମେନ୍ ବ୍ଲାଉଜ୍ ଡିଜାଇନ୍, ବ୍ଲାଉଜ୍ ତ ତିଆରିଟା ଶିଖିଯିବା, ହଜାରେ ଡିଜାଇନ୍ କରିପାରିବା। କିନ୍ତୁ ତିଆରି ପାଖରେ ଯଦି ଏଇଠି କୁଞ୍ଚ ପଳେଇ ଆସୁଛି, ଛୋଟ ବଡ଼ ହେଇଯାଉଛି, ଏସବୁ ପ୍ରୋବ୍ଲେମ୍ ଯଦି ହେବ, ଆମେ ବ୍ଲାଉଜଟା କରିକି ଦେଇଦେବା ଡିଜାଇନ୍, ଏଇସବୁ ପ୍ରୋବ୍ଲେମ୍ ଯଦି ହେବ ନା, ତ ସେମାନେ ପୁଣି ବୁଲି ବୁଲିକି କଷ୍ଟମର୍ ଆମ ପାଖକୁ ଆସିବେ କି ନା ଆମର ହେଇପାରୁନି, ଏଇଠି କୁଞ୍ଚ ଉଠୁଛି, ଏଇଠି ଛୋଟ ହେଉଛି, ଏମିତି ପଛପଟ ଉଠି ପଡ଼ୁଛି, ବହୁତ ସାରା। ବାକି କଷ୍ଟମରଙ୍କର ଚଏସ୍ଟା କେମିତିକା, ଯେଉଁମାନେ ସିଲେଇ କରୁଥିବେ ସେମାନେ ଜାଣିଥିବେ। ମାନେ ବହୁତ ସାରା କଷ୍ଟମର୍ ଆମ ପାଖକୁ ଆସନ୍ତି, ଯିଏ ଥରକର ମାନେ ସାଟିସ୍ଫାଏଡ଼୍ ହେଇଯାଆନ୍ତି ଆମ ସିଲେଇରେ। ଆଉ ଜଣେ ଜଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ଥାଏ। ଆଉ ଜଣେ ଜଣେ କ'ଣ କୁହନ୍ତି ନା, ସେମାନେ ଘରକୁ ନେଇଯିବେ, ନେଇସାରିଲା ପରେ କହିବେ ଏଇଟା କଲନି, ସେଇଟା କଲନି, ସେଇଟା କଲନି। ତାପରେ ପୁଣି ବାର୍ଗେନିଂ ଅଛି। ଯେତେ ବି କମ୍ ରେଟ୍ ନୁହ ନା ନିଅ ନା କାହିଁକି, ମାର୍କେଟରେ ବହୁତ ସାରା ପଇସା ଦେଇଦେବେ, କିନ୍ତୁ ଯେତେ ବି ବାର୍ଗେନିଂ କର, ସେମାନେ କାଟିକି ଦେବେ ହିଁ ଦେବେ। ତ ମୁଁ ଏକୁଟିଆ କହୁନି ସିଲେଇ ମେସିନ୍ କଥା, ସବୁଆଡ଼େ ସବୁଆଡ଼େ ସେମିତି ହିଁ ପ୍ରୋବ୍ଲେମ୍। ଏବେ ସେଥିପାଇଁ ଦୋକାନମାନଙ୍କରେ ସବୁ ଫିକ୍ସ ରେଟ୍ କରିଦେଲେଣି କି ଫିକ୍ସ ରେଟ୍, ତୁମେ ଯାଅ, ଆଣ, ଇଏ କର। ମୁଁ ସମସ୍ତଙ୍କ କଥା କହୁନାହିଁ, ଯେହେତୁ ମଣିଷ ଆମେ ଅନେକ ପ୍ରକାରର ଅଛନ୍ତି, ସେ ମଣିଷଙ୍କର ଚିନ୍ତାଧାରା ବି ଅନେକ ପ୍ରକାରର ଥାଏ। ତ ସେଇ ହେଉଛି କଥା। ଗୋଟେ କଥାରୁ ହଜାରେ କଥା ଆସିକି ପଶିଗଲା, ତ ସେ କଥା ଛାଡ଼ନ୍ତୁ। ହାତ କେମିତି ଜଏନ୍ କରିବା, ତ ଚାଲନ୍ତୁ ଦେଖିବା। ସରି, ହାତରେ କପଡ଼ା କେମିତି ଜଏନ୍ କରିକି ଆମେ କଟିଂ କରିବା, ସେଇଟା ଚାଲନ୍ତୁ ଦେଖିବା। ଗୋଟେ ପଟ ସାଇଡ଼୍ ହାତ ମୁଁ କାଟି ନେଇଛି, ଦେଖୁଛନ୍ତି ତ? ଗୋଟେ ପଟ ସାଇଡ଼୍ ମୋର ହେଇଯାଇଛି। ଆଉ ୟାର ଲମ୍ବ ହେଉଛି 10 ଇଞ୍ଚ। ଆଉ ଯେହେତୁ 44 ସାଇଜ୍, ତ ମୁଁ ତା ଆର୍ମହୋଲ୍ ହିସାବରେ 9.7 ଇଞ୍ଚ ନେଇଛି। ଏଇଟା 9.7 ଇଞ୍ଚ ନେଲା ପରେ 3 ଇଞ୍ଚ ଏଇଠି ଧର, ଏଇଟା ଆମର ଓସାର ରହିଲା 9.7 ଇଞ୍ଚ, ତଳକୁ 3 ଇଞ୍ଚ ନୁହଁ, 3.5 ଇଞ୍ଚ ମୁଁ ଡାଉନ୍ କଲି। ଡାଉନ୍ କରିସାରିଲା ପରେ ଆମେ ତାକୁ ସେପ୍ ଦେଲେ। ସେପ୍ ଦେଇସାରିଲା ପରେ ଏଇଟା ମାନେ ଗୋଲେଇ ହିସାବର, ମୋଟେଇ ହିସାବର, ତ ଏଇଟା ତାଙ୍କର ଥିଲା 7 ଇଞ୍ଚ, ତ ମୁଁ 2 ଇଞ୍ଚ ଏକ୍ସଟ୍ରା ନେଲି ସିଲେଇ ପାଇଁ। ତାପରେ ମୁଁ ତାକୁ କଟିଂ କରିଦେଲି। ଇଏ ହେଲା ହାତ କଟିଂ। ହାତ କଟିଂ ମୁଁ ଆଗରୁ ବି କହିଛି, ଆଉ ଥରେ ସେଥିପାଇଁ ଟିକେ ସର୍ଟକଟ୍ରେ କହିଦେଲି। ମୁଁ ଗୋଟେ ପଟ ସାଇଡ଼୍ କାଟି ସାରିଲା ବେଳକୁ ମୋର ଲକ୍ଷ୍ୟ ହେଲାନି, ତ ଆଉ ଗୋଟେ ପଟ ସାଇଡ଼୍କୁ କପଡ଼ା ଛୋଟ ପଡ଼ିଗଲା। କିନ୍ତୁ ଯଦି ମୁଁ ଆଉ ଗୋଟେ ଭିଡ଼ିଓରେ କେତେବେଳେ କହିଦେବି, ଯେହେତୁ ଏଟା ମୁଁ କଟିଂ କରିସାରିଛି, ଦୁଇ ପ୍ରକାରର ଆମେ ହାତରେ କପଡ଼ା ଯୋଡ଼ି ପାରିବା। ମୁଁ ଆଜି ଗୋଟେ ପ୍ରୋସେସ୍ କହିଦେଉଛି, ଆଉ କେବେ ସେମିତି କଲାବେଳେ ମୁଁ ଆଉ ଗୋଟେ ପ୍ରୋସେସ୍ ନିହାତି କହିଦେବି। ତ ୟାର କାମ ସରିଯାଇଛି, ୟାକୁ ଆମେ ବାଦ ଦେଇଦେବା। ଏବେ ରହିଲା ଏଇ କପଡ଼ା, ଦେଖୁଛନ୍ତି ତ? ଏ କପଡ଼ା ଇଏ ଖଣ୍ଡେ ଆଉ ଏମିତି ଛୋଟ ଛୋଟ ଦୁଇ ଖଣ୍ଡ ରହିଛି। ହେଲା, ମୁଁ ଦୁଇ ଖଣ୍ଡ କାହିଁକି ନେଇଛି? ମୁଁ ୟାକୁ ଚାହିଁଥିଲେ ଏମିତି ଭାବିବି, ଏଇଟା ଗୋଟେ କରିକି, ଏଇଟା ଗୋଟେ ହିଁ ଥିଲା। ମୁଁ ଏମିତି ଗୋଟେ ହାତରେ ଦେଖେଇ ପାରୁନି ଭିଡ଼ିଓଟା, ମୋବାଇଲଟା ରଖେ ଗୋଟେ ଜାଗାରେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପିସ୍ ଆମର ବାହାରିଥିଲା। ମାନେ ଗୋଟେ ସାଇଡ଼୍ ଆମର ଥାଏ କି ପ୍ରଥମ ବ୍ୟାକ୍ ସାଇଡ଼୍, ତାପରେ ଫ୍ରଣ୍ଟ ସାଇଡ଼୍ କଟିଂ କରିସାରିଲା ପରେ ଆମର ଏମିତି କପଡ଼ା ଏତିକି ଥାଏ, ଏମିତି ହେଇକି ଏତିକି ଥାଏ। ତ ୟାର ମୁଁ ଅଧା ନେଇଗଲି, ଏଇଟା ମାନେ ଫାର୍ଷ୍ଟ କଟିଂଟା। ଏଇଟା ସରିଲା ପରେ ବାକି ରହିଛି ଆମର ଏଇ ଏତିକି କପଡ଼ା। ତ ଏତିକି କପଡ଼ାରେ ଏଇଟା ଥିଲା ଆମର ଜଏଣ୍ଟ ହେଇକି କପଡ଼ା, ବୁଝିଲେ?
ଏଇଟା ଆମର ଥିଲା ଜଏଣ୍ଟ ହେଇକି, କିନ୍ତୁ ମୁଁ ତାକୁ ଅଲଗା ଅଲଗା, ଏଇପଟରେ ଥିଲା ଜଏଣ୍ଟ ହେଇକି, ତ ୟାକୁ ମୁଁ ଅଲଗା ଅଲଗା କରିଦେଲି। କାହିଁକି ଅଲଗା ଅଲଗା କଲି? ଯଦି ଆମେ ଏଇପଟେ ଦେଇକି ଏଇଠି ତା ପାଖରେ ଯୋଡ଼ି ଦେଇଥାନ୍ତେ ନା, ତ ଏମିତି ଆମେ ତ ଏଇଠି ସିଲେଇ ପାଇଁ ହାଫ୍ ଇଞ୍ଚ ଯିବ, ଏଠି ସିଲେଇ ପାଇଁ ହାଫ୍ ଇଞ୍ଚ ଯିବ, ଏତିକି କପଡ଼ା ଆମର ହେଇଯିବ, ବୁଝିଲେ? ହେଲେ ମୁଁ ଯଦି ଏଇଟା ଗୋଟେ କପଡ଼ା ଥାନ୍ତା, ଏଇଟା ଗୋଟେ କପଡ଼ା ମୁଁ ଯୋଡ଼ି ଦେଇଥାନ୍ତି, ତ ମୁଁ ତା ଉପରେ ପକେଇକି ଦେଖାଉଛି। ଦେଖନ୍ତୁ, ଦେଖୁଛନ୍ତି ତ ହେଇଯାଉଛି। ହେଇସାରିଲା ପରେ ଦେଖୁଛନ୍ତି ଯେ ଏଠି ମୁଁ ଜଏଣ୍ଟ କରିଛି ନା, ସିଲେଇ ମଝିରେ ରହିଯାଉଛି। ମାନେ ହେଲା ଏଇ ଯେଉଁ ଆମେ ହାତଟା ଏମିତି ଭାବେ ଯୋଡ଼ିଲେ ନା, ଯୋଡ଼ି ସାରିଲା ପରେ ଆମର ଏଇଟା ରହିବ କେଉଁଠି? ଆମର ଆର୍ମ, ମାନେ ଆମର ବାହୁ ଉପରେ, ମାନେ ଫ୍ରଣ୍ଟକୁ ରହିବ, ଯେଉଁଟାକି ସିଲେଇଟା ଏଇଠି ରହିଯାଉଛି। ତ ସିଲେଇ କ'ଣ ହେବ? ଏଇଠି ରହିଲେ ଖରାପ ଦେଖାଯିବ, ତ ଜଣାପଡ଼ିବ କି ଏଇଟା ଜଏଣ୍ଟ ହେଇଛି କପଡ଼ା। ଆମକୁ ଏମିତି ସିଲେଇ କରିବାର ଅଛି ଯେମିତିକି ଆମକୁ କେହି ନ ଜାଣିପାରିବେ ଯେ ଏଇ କପଡ଼ାରେ ଆମେ କପଡ଼ା ଆହୁରି ଜଏଣ୍ଟ କରୁଛନ୍ତି ବୋଲି। ତ ସେଥିରେ ଆମେ କ'ଣ କରିବା ନା, ମୁଁ ସେଇଥିପାଇଁ ୟାକୁ ଦୁଇ ଭାଗ କରିଦେଲି। ଦୁଇ ଭାଗ କରିସାରିଲା ପରେ ଏଇଟା ରହିବ ଆମର ମଝିର, ଏଠି ରହିବ ଗୋଟେ ସାଇଡ଼୍ରେ, ଏଠି ରହିବ ଗୋଟେ ସାଇଡ଼୍ରେ, ହେଲା। ଏମିତି କ'ଣ କଲେ ହେବ ନା, ଆମର ଯେହେତୁ 2 ଇଞ୍ଚ ଆମେ ଏକ୍ସଟ୍ରା ନେଉଛନ୍ତି, କେଉଁଥିପାଇଁ ନା ଆମେ ସିଲେଇ ପାଇଁ, ତ ପ୍ରାୟତଃ ଆମର ସିଲେଇ ପାଇଁ 2 ଇଞ୍ଚ ଏକ୍ସଟ୍ରା ବାହାରିଯିବ। ତ ଏପଟରୁ ଏପଟରୁ କିଛି କିଛି ବାହାରିଗଲେ ଆଉ ଏତିକି ରହିବ। ଏତିକି ଯଦି ଆମେ ଏଇ ମଝିଟା ହେଉଛି କ'ଣ, ଏଇ ମଝିଟା ଆମର ବାହାରକୁ ଦେଖାଯିବ, ମାନେ ଏଇଟା ଆମର ଫ୍ରଣ୍ଟକୁ ରହିବ। ତ ୟାକୁ ଆମେ କ'ଣ କରିବା ନା, ୟାକୁ ଏମିତି ଗୋଲେଇ ବାଲା କରିଦେଲେ, ଏମିତି ଧର ହାତଟା ଏମିତି ରହିବ, ଏମିତି କରିକି ଏଇଠି ସିଲେଇ କଲା ବେଳକୁ ଏଇଟା ରହିଲା ଆମର ଆର୍ମଟା, ମାନେ ବାହୁର ପଛପଟକୁ ରହିବ, ଆମ ହାତର ବେକ୍ ପଟକୁ ରହିବ ଏଇ ଦୁଇଟା କୁଞ୍ଚ। ତ ଆମେ ହାତ ଉଠେଇଲେ ଯାଇକି ଦେଖାଯିବ କି ଏଇ ଦୁଇଟା ଆମର ସିଲେଇ ପଡ଼ିଛି ବୋଲି। ସେଇଥିପାଇଁ କ'ଣ କରିବେ ନା, ସବୁବେଳେ କପଡ଼ା ଯେତେବେଳେ ନେବେ ତ କେବେ ବି ଏମିତି ଗୋଟେ ସାଇଡ଼ିଆ ଯୋଡ଼ିବେନି। ଗୋଟେ ସାଇଡ଼ିଆ ତ କେବେ ଯୋଡ଼ିବେନି, ଦୁଇ ପଟ ସାଇଡ଼୍ରେ ଯୋଡ଼ିବେ। ଯୋଡ଼ିଲେ କ'ଣ ହେବ ନା, ଆମର ଏ ହାତଟା କ'ଣ ହେବ, ଏପଟ ସାଇଡ଼୍ ଭିତରକୁ ରହିଯିବ, ଯେଉଁ ଜଏଣ୍ଟଟା ଭିତରକୁ ରହିଯିବ, ଉପରକୁ ରହିବନି କି କପଡ଼ା ଦେଖାଯିବ ନାହିଁ ସିଲେଇ ହେଇଛି ବୋଲି ବା ଜଏଣ୍ଟ ହେଇଛି ବୋଲି। ଏଇଟା ଆପଣମାନଙ୍କୁ ବୁଝେଇବାର ଥିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଟାକୁ ଜଏଣ୍ଟ କରିକି। ୟାର ହେଉଛି ଓଲଟା ସାଇଡ଼୍ ଏଇଟା। ମୁଁ ଉଲଟା ସାଇଡ଼୍ ଏମିତି ରଖିବି। ରଖିସାରିଲା ପରେ ଆମେ ଗୋଟେ ସାଇଡ଼୍ ଯୋଡ଼ିବାର ଅଛି, ହେଲା। ୟାର ଦୁଇ ପଟ ସାଇଡ଼୍ ବି ସମାନ ନାହିଁ, ତ ଆମେ କ'ଣ କରିବା, ତାକୁ ଫାର୍ଷ୍ଟ ସମାନ କରିଦେବା। ଆମେ ଯେ ପଟ ସାଇଡ଼୍ଟା ଯୋଡ଼ିବା, ସେଇ ପଟ ସାଇଡ଼୍ଟା ସମାନ କରିଦେବା। ୟାର ବି ସମାନ ନାହିଁ। ସିଲେଇ କରିବା ଆଗରୁ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି। ଦେଖନ୍ତୁ, ଇଏ ହେଲା ସେଇ ମଝି କପଡ଼ାଟା, ଆଉ ଯେଉଁ ଦୁଇ ସାଇଡ଼୍ରେ ମୁଁ ରଖିଛି, ସେ ଦୁଇ ସାଇଡ଼୍ଟା କ'ଣ ହେବ ନା ଆମର କେଉଁଠିକି ରହିବ। ଦେଖନ୍ତୁ, ଆମେ ଯଦି ଏମିତି ଭାବେ ହାତରେ କପଡ଼ାଟା ପକାଇବା, ଏମିତି ଆମର ହାତଟା ରହିବ। ରହିସାରିଲା ପରେ ଆମର ଯୋଡ଼ିବ କେଉଁଠିକି କପଡ଼ା? ଏଇ ଦେଖନ୍ତୁ କେତିକି ଫାଙ୍କା ହେଉଛି, ଏତିକି ଫାଙ୍କା ହେଉଛି। ତ ସିଲେଇ ରହିବ ଆମର ଏଇଠି। ଏଇଠି ଆମେ ହାତଟାକୁ ଏମିତି ଉଠେଇଲେ ଯାଇକି ଆମର ଜଣାପଡ଼ିବ ଯେ ଆମର କପଡ଼ା ଜଏଣ୍ଟ ହେଇଛି ବୋଲି, ନହେଲେ କେହି ବି ଜାଣିପାରିବେନି। ଆଉ ଆପଣମାନେ ଯଦି କ'ଣ କରିବେ ନା, କପଡ଼ା ଏମିତି ଗୋଟେ ନେଇଗଲେ, ତା ପାଖରେ ଆଉ ଗୋଟେ ଯୋଡ଼ିଦେଲେ, କପଡ଼ା ଛୋଟ ହେଲା ତ ଯୋଡ଼ିଦେବା, ସେମିତି ହେଲେ କ'ଣ ହେବ, ୟାର ମଝାମଝି ତାର ରହିଯିବ, ମାନେ ସିଲେଇଟା ଆମର ଏମିତି ଭାବେ ରହିବ, ହେଲା। ଏମିତି ଭାବେ ରହିଲେ ଏଇଠି ଯେଉଁ ଜଏଣ୍ଟଟା ହେଲା ନା, ତ ଏଇ ସିଲେଇଟା ଯେତେ ମ୍ୟାଚିଂ କରିକି କଲର୍ରେ ଦେଇଥାନ୍ତୁ ନା କାହିଁକି, ପାଖକୁ ଆସିଲେ ଜଣାପଡ଼ିବ ଯେ ଆମେ କପଡ଼ା ତା ଦେହରେ ଜଏଣ୍ଟ କରିଛେ ବୋଲି, ବୁଝିଲେ? ସେଇଥିପାଇଁ ସବୁବେଳେ କପଡ଼ା ଯେତେବେଳେ ଯୋଡ଼ିବେ ନା, ଦୁଇ ପଟ ସାଇଡ଼୍ରୁ ଯୋଡ଼ିବେ। ଦୁଇ ପଟ ସାଇଡ଼୍ରୁ ଯୋଡ଼ିଲେ କ'ଣ ହେବ, ସିଲେଇଟା ଆମର ଏଇଠିକି ରହିଯିବ, ଯେଉଁଥିପାଇଁ କି ଆମକୁ ଦେଖାଯିବନି, ଆମେ ହାତ ଉଠେଇଲେ ଦେଖାଯିବ। ତ ସେମିତି ସେଇଟା ଜଣା ପଡ଼େନି କେବେ ବି। ତ ମୁଁ ସେଇଟା ଆଟାଚ୍ କରିଦିଏ। କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ସେ ଜଏଣ୍ଟଟା ଯେ ମୁଁ କଲି ସେଇଟା କେଉଁଠିକି ରହିଲା। ଏବେ ଆମେ ଯୋଡ଼ିବା। ତ ମୁଁ ଏଇପଟ ସାଇଡ଼୍ଟା ସିଧା ଭାବେ କପଡ଼ା କାଟି ଦେଇଛି, ଏପଟଟା ବି ମୁଁ କାଟି ଦେଇଛି, ହେଲା। ଆମେ କ'ଣ କରିବା ନା, ସବୁବେଳେ ଏଇଟା ହେଉଛି ସୁଲଟା ସାଇଡ଼୍, ଭିତରକୁ ରହିଲା ଉଲ୍ଟା ସାଇଡ଼୍। ୟାର ସେମିତି ଉପରକୁ ରହିବ ଉଲ୍ଟା ସାଇଡ଼୍, ଭିତରକୁ ରହିବ। ଇଏ ସୁଲଟା ସାଇଡ଼୍, ଏଟା ବି ରହିବ ସୁଲଟା ସାଇଡ଼୍। ଏମିତି ଭାବେ ପକେଇବା। ପକେଇ ସାରିକିନା ୟାକୁ କ'ଣ କରିବେ ନା, ଡବଲ୍ ସିଲେଇ ପକାଇଦେବେ। ନହେଲେ ଯେଉଁମାନେ ହେଲ୍ଦି ପର୍ସନ୍, ଯେହେତୁ ଆମର ଏଇଟା ବ୍ଲାଉଜଟା 44 ସାଇଜ୍, ତ ହେଲ୍ଦି ପର୍ସନ୍ ହାତ ଟିକେ ଆମେ ସବୁବେଳେ ସମସ୍ତେ ଟାଇଟ୍ ଫିଟିଂ ପିନ୍ଧିବାକୁ ପସନ୍ଦ କରନ୍ତି। ଟାଇଟ୍ ଫିଟିଂ ହେଲେ କ'ଣ ହେବ ନା, ଏଇଠୁ ସେ କପଡ଼ାଟା ଏମିତି ଏମିତି ଦୁଇଥର ପିନ୍ଧିବେ, ତିନିଥର ପିନ୍ଧିବେ, ଚାରିଥର ବେଳକୁ ଏମିତି ଟିକେ ଟିକେ ସୂତାଟା ବାହାରିବା ଷ୍ଟାର୍ଟ କରିବ। ସେଥିପାଇଁ ଆମେ କ'ଣ କରିବା, ତାକୁ ଡବଲ୍ ସିଲେଇ କରିବା। ଏମିତି ବୁଲେଇ ଆଣିବା, ବୁଲେଇ ଆଣି କପଡ଼ାଟାକୁ ଏମିତି ବୁଲେଇ ଦେବା। ଗୋଟେ ସାଇଡ଼୍ ଯୋଡ଼ିଦେଲେ ପୁଣି ଏପଟ ସାଇଡ଼୍ଟା ଆମେ ଯୋଡ଼ିବା, ଏପଟଟା ସେମିତି ଯୋଡ଼ିବା, ହେଲା। ହେଇଗଲା। ଏବେ ଆମେ ତାକୁ ଏମିତି ବୁଲେଇ ଦେବା, ହେଲା।
ବୁଲେଇ ସାରିଲା ପରେ ଏଟାକୁ ଦେଖିବେ, ଏଇଟା ଯେହେତୁ ତଳ ପଟରୁ ରହିବ, ମାନେ ଆମର ହାତର ଗୋଲେଇ ପଟରୁ ରହିବ, ତ ଏମିତି ଭାବେ ଠିକ୍ ଠାକ୍ କରିକି ତାକୁ ପକେଇବେ, ନହେଲେ ଅସୁବିଧା ହେବ। ପକେଇ ସାରିଲା ପରେ ଦେଖନ୍ତୁ, ଆମର ଏତିକି ହେଲା। କଟିଂ କରିସାରିଲା ପରେ ଏବେ ଏଟାକୁ ଯେଉଁ ଫାର୍ଷ୍ଟ ପଟ କଟିଂ କରିଥିବା ନା, ଏବେ ତାକୁ ଏମିତି ନେଇ ଆସିବା। ନେଇ ଆସିଲା ପରେ ପକେଇ ଦେଇକି ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଗୋଟେ କପଡ଼ା ଉପରେ ଆଉ ଗୋଟେ କପଡ଼ା ଉପରେ ଚିହ୍ନ ଦେଇକି ଯେଉଁ କଟିଂ କରିବା ଯେତେବେଳେ ନା, ତ କ'ଣ କରିବା, ଏଇ ଚିହ୍ନଟା ପାଖାପାଖି ଏଇଠି ଗୋଟେ ସୁତ ପାଖାପାଖି ଡିଷ୍ଟାନ୍ସ ରହୁନି କି, ଏଇ ଯେଉଁ ଚିହ୍ନଟା ଦିଆହେଇଛି, ଚିହ୍ନର ଶେଷ ଭାଗରୁ ହିଁ ଆମେ ଏମିତି କଟିଂ କରିବା, ନା କି ଏଇଠୁ କଟିଂ କରିବା। ଏଠୁ କେବେ ବି କରିବେନି, କରିବେ ତ ଏଇଠୁ କରିବେ, ହେଲା। ନହେଲେ ଏଇଟା ସେପଟରୁ କରିକି ଦେଖିବେ କେତେ ସାନ ବଡ଼ ହେଇକି ରହିଯିବ। ହେଇଗଲା ତ ଆମର ଜଏଣ୍ଟ ହେଇଗଲା, ଦେଖନ୍ତୁ ହେଲା। ଦୁଇ ପଟ ସାଇଡ଼୍ ଜଏଣ୍ଟ ହେଇଗଲା। ଏବେ କ'ଣ କରିବା ନା, ଆମେ ତା ହାତର ଫିନିସିଂ ଦେବା। ମୁଁ ଏଇଟା ନେଇଯାଇଛି 1.5 ଇଞ୍ଚର ଗୋଟେ ଅସ୍ତ୍ର କପଡ଼ା, ତା ଦେହରେ ମୁହଁ ବି ଗୋଟେ ସାଇଡ଼୍ ମୁଁ ସିଲେଇ କରିଦେଇଛି। ଏଇପାଇଁ ମୁଁ ଅସ୍ତ୍ର କପଡ଼ା ନେଲି କି ଏଇ ସାଇଜ୍ର, ଯେହେତୁ ଏଇଟା 44 ସାଇଜ୍ର ବ୍ଲାଉଜ୍ ଥିଲା, ତା ସହିତ ଲଙ୍ଗ୍ ହାତ ଏଣେ ଅଛି, ତ ସେଥିପାଇଁ ୟାର କପଡ଼ା ପାଖାପାଖି 70 ଥିଲା, ଯେଉଁଥିପାଇଁ କି ମୋତେ ଅସୁବିଧା ହେଉଛି କି ତାର ଯେଉଁ ଏଇଗୁଡ଼ା ସବୁ ଯୋଡ଼ିବାରେ। ମୁଁ ଚାହିଁଥିଲି ୟାକୁ ଫିନିସିଂ ଦେବା ପାଇଁ ମୁହଁ ସିଲେଇ ବି ଏମିତି ଆପଣମାନେ କରିପାରିବେ ଗୋଟେ ସିଲେଇରେ, ହେଲେ ମୋତେ ସେ ସିଲେଇଟା ପସନ୍ଦ ନୁହଁ, ଯେଉଁଥିପାଇଁ କି ମୋତେ ଭଲ ଲାଗେନି ସେମିତି କରିବାକୁ। ଏମିତି କଲେ ମୋତେ ଟିକେ ଫିନିସିଂ ଭଲ ଆସେ ବୋଲି ଲାଗେ, ତ ସେଇଥିପାଇଁ ମୁଁ ଏମିତି ଗୋଟେ 1.5 ଇଞ୍ଚର ନେଇ ନେଇଛି ଅସ୍ତ୍ର କପଡ଼ା ମୋ ପାଖରେ ଥିଲା, ଯିଏକି ଆମେ ୟାକୁ ଏବେ ଜଏନ୍ କରିବା। ଇଏ ମୋର ହେଇ ସିଲେଇ ହେଇଗଲା। ଏବେ ଦେଖନ୍ତୁ, ଏଠି ଗୋଟେ ଯୋଡ଼ା ହେଇଛି, ଏଠି ଗୋଟେ ଯୋଡ଼ା ହେଇଛି। ୟାକୁ ମୁଁ ଯଦି ଏବେ ପିନ୍ଧିକି ଦେଖାଉଛି, ଦେଖିଲେ ହେଲା। ସେ ମୋଠୁ ଯେହେତୁ ଟିକେ ହେଲ୍ଦି ଅଛନ୍ତି, ତାହେଲେ ତାଙ୍କର ଏତିକି ଯାଏ ରହିଲେ ବି ହାତ ସିଲେଇ ରହିଲାଣି ଏଠିକି, ଦେଖୁଛନ୍ତି ତ, ଏଇ ଭିତରକୁ। ଏଇ ଯେ ସିଲେଇ କହିଦେଲି, ତ ଆପଣମାନେ ଜାଣିପାରିଲେ କି ନାହିଁ ମୋତେ କମେଣ୍ଟ କରି ନିହାତି କହିବେ। ମୁଁ ଆପଣମାନଙ୍କୁ କହିଦେଲି କି ବହୁତ ସାରା ଜିନିଷ ଆଜି କହିଦେଲି। ଗୋଟେ କଥା ହେଲା, ଫାଷ୍ଟ କହିଲି କି ଆମେ କେମିତି, ମାନେ ଜଣେ ମୋତେ କମେଣ୍ଟ କରିଥିଲେ କି କଟୋରୀରେ ଯେଉଁ ଟକ୍ସଟା ସେ ବୁଝିପାରୁନାହାନ୍ତି, ତ ତାଙ୍କୁ ମୁଁ ସେଇଟା କରିକି ଦେଖେଇଛି। ସେକେଣ୍ଡରେ କରିକି ଦେଖେଇଲି କ'ଣ ନା, ତ ଯେଉଁ ଆମର ଯେଉଁ କପଡ଼ା ଛୋଟ ଥାଏ, ତ ହାତ କପଡ଼ା ଯେଉଁ ଛୋଟ ଥାଏ, ତାକୁ କେମିତି ଆମେ ଆଟାଚ୍ କରିକି ଅଲଗା କପଡ଼ା ତ ସିଲେଇ କରିବା, ତ ସେ ଦୁଇଟା ବୁଝେଇଦେଲି। ତ ଆଉ କିଛି ଜଣ, ଆଉ ଜଣେ ଦିଦି ମୋତେ କମେଣ୍ଟ କରିଥିଲେ କି ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ନା, ଯେଉଁ ଫିଟିଂ ସିଲେଇଟା ସିଧା କାହିଁକି ଆସୁନି। ମୁଁ ଆପଣ କେମିତି କ'ଣ ସିଲେଇ କରୁଛନ୍ତି ପ୍ରଥମତଃ ମୁଁ ଜାଣିନାହିଁ, ତ ନହେଲେ କେମିତି କ'ଣ ହେଇଛି କହିଦେଇଥାନ୍ତି। ଯେହେତୁ ମୁଁ ଜାଣିନାହିଁ, ତ ନା ଜଣ ଜଣଙ୍କର ଏମିତି ପ୍ରୋବ୍ଲେମ୍ ହୁଏ କ'ଣ କି ନା ତାଙ୍କର ବଡି ଓସାରିଆ ଥାଏ, ନହେଲେ ହାତ ସରୁ ଥାଏ। ଯଦି ହାତ ମୋଟା ଥିବ, ବଡି ସରୁ ଥିବ ନା, ତ ସେମିତି ହୁଏ ନା। ତ ସେଥିପାଇଁ ଧର କାଖର ଗୋଲେଇଟା ଯେଉଁଠି ପଡ଼ିବ ଆମର ମାପ ହିସାବରେ, ସେଇ ଅନୁସାରେ ଆମେ ସିଲେଇ କରିବା। ତ ସେମିତି ଇଏରେ ସିଧା ବେଳେବେଳେ ଆସେନି, ତ ନହେଲେ ଆଉ ସବୁବେଳେ ତ ସିଧା ସିଲେଇ ହିଁ ଆସେ। ଟିକେ ପ୍ରୋବ୍ଲେମ୍ ହୁଏ କେଉଁଥିରେ ନା, ଯେଉଁ ହାତ ଛୋଟ ଥିଲେ ସେଇଥିରେ ଟିକେ ସିଧା ଆସେନି, ନହେଲେ ତ ସିଧା ସିଲେଇ ଆସେ। ତ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, କାହିଁକି ହେଉନି, ସେଇଟା ମୁଁ ଜାଣିପାରୁନି। ଯଦି ଜାଣିପାରନ୍ତି ତାହେଲେ ମୁଁ ତା'ର ସଲ୍ୟୁସନ୍ଟା କହିଦିଅନ୍ତି। ମୁଁ ତ ଏବେ ମାନେ ହେଭି ସାଇଜ୍ର କରିଛି, ମାନେ 44 ସାଇଜ୍ର ମୁଁ ବ୍ଲାଉଜ୍ ଗୋଟେ ଏବେ କମ୍ପ୍ଲିଟ୍ କଲି। ମୁଁ ସେଇଟା ଦେଖାଉଛି ତା'ର ସିଧା ସିଲେଇ ହେଇଛି କି ନାହିଁ। ମୁଁ ଏଇଟାକୁ ଓଲଟେଇ ଦେଉଛି, ହେଲା। ମୋର ଏଇଟା ପୁରା କମ୍ପ୍ଲିଟ୍ ହେଇସାରିଛି। ୟାର ଲାଷ୍ଟକୁ ମୁଁ ଦେଖେଇବି ତା'ର ଫିନିସିଂଟା କେମିତି କ'ଣ ଆସିଛି, କିନ୍ତୁ ଫାର୍ଷ୍ଟ ମୁଁ ଦେଖି ଦେଉଛି ମୋର ସିଧା ସିଲେଇ ହେଇଛି କି ନାହିଁ। ଦେଖନ୍ତୁ, ଏଇଟା ତ ହେଉଛି ବ୍ଲାଉଜ୍ ନା, ଏଇଟା ଯେହେତୁ ସବୁ ଦେଖି ହେଉନି, କାରଣ ଏଇଟା ଯେହେତୁ ଓଭର ସାଇଜ୍ ନା, ଏଇଟା ବାହାରକୁ ପଳେଇ ଯାଉଛି। ତ ମୁଁ ଗୋଟେ ସାଇଡ଼୍ ଆପଣଙ୍କୁ ଦେଖାଉଛି, ହେଲା। ଏଇଟା ହେଉଛି ଆମର ଫିଟିଂ। ହାତ ଏଇଠୁ ଆରମ୍ଭ ହେଇଛି, ହାତରୁ ଆମେ ଏଇ ଯାଇ ଶେଷ କରିଛନ୍ତି ଆମର। ଦେଖନ୍ତୁ, ମୁଁ ପାଖକୁ ନେଇକି ଦେଖିଦେଉଛି, ଗୋଟେ, ଦୁଇଟା, ତିନିଟା ସିଲେଇ ପଡ଼ିଛି, ଆହୁରି ଏତିକି ଆମର ବାକି ରହିଛି। ଯେହେତୁ ସେ ଯଦି ହେଲ୍ଦି ପର୍ସନ୍ ନା, ଯଦି ଆଉ ଟିକେ ମୋଟା ହେବେ ତ ତାଙ୍କୁ ସିଲେଇ ଖୋଲିବାକୁ ପଡ଼ିବ, ସେଥିପାଇଁ ମୁଁ ଏଠି ଆହୁରି ଏତିକି ରଖିଛି। ତ ମୋର ତ ସିଧା ହିଁ ହେଇଛି, ଦେଖନ୍ତୁ।
ପୁରା ତ ସିଧା ହେଇଛି। ଯଦି ଏଇଟା କ'ଣ ଏମିତି ସିଲେଇ ପକାଉଛନ୍ତି ନା ହାତ ଅଲଗା କରୁଛନ୍ତି? ଆଉ ଗୋଟେ କ'ଣ କି ଆପଣ କେମିତି ସିଲେଇ କରୁଛନ୍ତି? ହାତ ଅଲଗା ଜଏନ୍ କରୁଛନ୍ତି ଆଉ ଫିଟିଙ୍ଗ ମାପ ଅଲଗା ଦେଉଛନ୍ତି ନା ଏକା ସାଙ୍ଗରେ ଦେଉଛନ୍ତି? ଯଦି ଏକା ସାଙ୍ଗରେ ଦେଉଥିବେ ନା, ତାହେଲେ ସିଧା ସିଲେଇ ହିଁ ଆସିବ। ତ ଆପଣଙ୍କର କାହିଁକି ଆସୁନି ହେଭି ସାଇଜ୍ରେ? ତ ସେଇଟା ମୁଁ ଯଦି ଜାଣିପାରନ୍ତି କ'ଣ ପ୍ରୋବ୍ଲେମ୍ ତା'ର ହେଉଛି, ତାହେଲେ ମୁଁ ତା'ର ନିହାତି ସଲ୍ୟୁସନ୍ କହିଦିଅନ୍ତି। ତ ଆଜିର ଭିଡ଼ିଓଟା ମେ ବି ଲମ୍ବା ଥିଲା, ହେଲେ ବି ବହୁତ ସାରା ଜିନିଷ ମୁଁ କହିଛି ଆଜିର ସିଲେଇ ଭିଡ଼ିଓରେ। ତ ଯେଉଁମାନେ ନୂଆ ନୂଆ ଶିଖୁଥିବେ, ତ ଯେଉଁମାନେ ଶିଖିଥିବେ ବି ଏ ବିଷୟରେ ଜାଣିନଥିବେ, ତ ବହୁତ ଗୁଡ଼ିଏ ଜିନିଷ ମୁଁ କହିଛି, ଛୋଟ ଛୋଟ ଟିପ୍ସ। ତ ତାକୁ ଦେଖନ୍ତୁ, ଦେଖିସାରିକି ମୋତେ କମେଣ୍ଟ କରନ୍ତୁ। ତ ମୁଁ ଆପଣମାନେ ଏଇ ଭିଡ଼ିଓରେ ସିଲେଇ ବିଷୟରେ କିଛି ଶିଖିପାରିଲେ କି ନାହିଁ, ତ ଆଉ କ'ଣ ବୁଝିପାରୁନାହାନ୍ତି, କ'ଣ କରୁଛନ୍ତି, ଯାହା ମୁଁ ଶିଖେଇଲି, ତାହେଲେ ମୋତେ କମେଣ୍ଟ କରି ନିହାତି କହିବେ। ତ ଏବେ ମୁଁ ଚାଲିଲି, କ'ଣ କରିବି ନା ରୋଷେଇ ଅଛି, ଟାଇମ୍ ହେଲାଣି 9ଟା। ତ ରୋଷେଇ ଅଛି, ବାକି ଗୁଲୁନ ଟ୍ୟୁସନ୍ ହେଇସାରିଲାଣି, ତା କଥା ବୁଝିବାର ଅଛି। ତା ସହିତ ଦୁଇଟା ବ୍ଲାଉଜ୍, ଯେଟା ବ୍ଲାକ୍ କଲର୍ ବ୍ଲାଉଜ୍ର କଟିଂ ଷ୍ଟିଚିଂ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ସାରିଛି। ଯଦି ଗୋଟେ 38 ସାଇଜ୍ର ଯେଠି ଯଦି ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିଦେବେ। 38 ସାଇଜ୍ର ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ମୁଁ ଅପଲୋଡ଼ ଅଲରେଡ଼ି କରିସାରିଛି। ଏଇଟା 44 ସାଇଜ୍। ତ ଏଇଟା ମୋତେ ଟିକେ ଟାଇମ୍ ହେଲାନି କରିବାକୁ, ତଥାପି ମୁଁ କିଛି କିଛି ପଏଣ୍ଟ ୟା ଦେହରେ କହିଦେଇଛି ଏଇ ଭିଡ଼ିଓରେ। ଏଇ ଭିଡ଼ିଓରେ, ୟା ପୂର୍ବ ଭିଡ଼ିଓରେ ବି ମୁଁ କହିଛି। ତ ୟାର ଏବେ ବଟମ୍ ଲଗା ହେବ, ବଟମ୍ ଘର ସିଲେଇ ହେବ। ତ ସେ କାମ କରିବି, ମାନେ କରିବାକୁ ତ ପଡ଼ିବ ନା। ମୋତେ ସବୁଠୁ ବୋରିଂ କାମ ସେଇଟା ହିଁ ଲାଗେ। ମୋତେ କପଡ଼ା କାଟିବାକୁ କହିଲେ ମୁଁ ଆରାମସେ କାଟିଦେବି, ସିଲେଇ କରିବାକୁ କହିଲେ ସିଲେଇ ବି କରିଦେବି, କିନ୍ତୁ ସବୁଠୁ ବୋରିଂ କାମ ମୋ ପାଇଁ ହେମିଂ କରିବା ଆଉ ତା ସହିତ ବଟମ୍ ଆଉ ବଟମ୍ ଘର ଲଗାଇବା, ଯେଉଁଟାକି ସବୁଠୁ କଷ୍ଟ କାମ। ମୁଁ ଯାଉଛି ସେଇ କଷ୍ଟ କାମ ହିଁ କରିବାକୁ। ମାନେ ମୋ ପାଇଁ କାମ ଶିଖିଛି ମୁଁ, ହେଲେ ମୋତେ ବୋରିଂ ଲାଗେ। ମେସିନ୍ ପାଖରେ ବସିବୁ, ଧଡ଼ାଧଡ଼ ସିଲେଇ କରିଦେଲୁ, ପଡ଼ିଲୁ। ଏମିତି ପାଖରେ ବସିକି ବୁଝିପାରୁଥିବେ। ଛାଡ଼ନ୍ତୁ, ଭିଡ଼ିଓଟାକୁ ତ ଏଇଠି ଶେଷ କରିବା, ଆଉ ଅଧିକା ଲମ୍ବା ମୁଁ କରିପାରିବିନି। ତ
ଆଜିର ଭିଡ଼ିଓଟି ଶେଷ କରିବା ଆଗରୁ ମୁଁ ବ୍ଲାଉଜ୍ର ମାନେ ଫିନିସିଂ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଏଇଟା ଥିଲା 44 ସାଇଜ୍ର ଡବଲ୍ କଟୋରୀର ବ୍ଲାଉଜ୍। ୟାର ଥିଲା ଫ୍ରଣ୍ଟ ସାଇଡ଼୍ଟା ଏମିତି ଥିଲା, ଆଉ ବ୍ୟାକ୍ ସାଇଡ଼୍ଟା ପୁରା ଗୋଲ ସେପ୍ରେ ହିଁ ଥିଲା ତାର ବ୍ୟାକ୍ ଡିଜାଇନଟା। ଆଉ ତାର ଫିନିସିଂ କେମିତି କ'ଣ ଆସିଛି, ତ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ତାହେଲେ କମେଣ୍ଟ କରି ମୋତେ ନିହାତି କହିବେ। ତ ମୁଁ ଏବେ ରଖିଲି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।